ଜୟ ଜଗନ୍ନାଥ। ଗତ ପର୍ଯ୍ୟାୟରେ ଆମେମାନେ ବିଚାର ରଖିଥିଲେ ଯେ ବହୁତ ସଂଖ୍ୟାରେ ମନୁଷ୍ୟମାନଙ୍କର ବିନାଶ ହେବ, କିନ୍ତୁ ଯେଉଁମାନେ ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ଆଚରଣ କରିବେ, ପବିତ୍ରତା ଭିତରେ ରହିବେ, ବୈଦିକ ଧାରା ରହିବେ, ସେମାନେ କୂଳକୁ ବିହନ ହେଇ ସତ୍ୟଯୁଗର ମାନବ ହେବେ, ସୁସ୍ଥ ସମାଜରେ ରହିବେ, ଶାନ୍ତି ପ୍ରାପ୍ତ ହେବେ। ତେଣୁକରି ମନୁଷ୍ୟ ସମାଜ ଯଦି ପରିବର୍ତ୍ତନ ନ ହୁଏ, ପୁନର୍ବାର ମହାପୁରୁଷ ଲେଖିଛନ୍ତି ବହୁତ ସଂଖ୍ୟାରେ ଏଭଳି ପରିସ୍ଥିତି ହେବ, କିନ୍ତୁ ମନୁଷ୍ୟ ସମାଜ ଏହାକୁ ବୁଝିପାରିବ ନାହିଁ। କିନ୍ତୁ ମୋର ଭକ୍ତମାନେ ବୁଝିବେ। ଯେଉଁମାନେ ପ୍ରଭୁଙ୍କର ଭକ୍ତ, ଯୁଗେ ଯୁଗେ ଚାରି ଯୁଗର ଭକ୍ତ, ସେମାନେ ବୁଝିବେ। ସମସ୍ତେ ଏ କଥାକୁ ବୁଝିପାରିବେନି, ଶୁଣିବେ, ମାଳିକା ପ୍ରଚାର ହେବ, କିନ୍ତୁ କିଛି ପ୍ରଭାବ ପଡ଼ିବ ନାହିଁ। ତେଣୁକରି ତାର ପରିଣତି କ'ଣ ହେବ ସେ ସମ୍ବନ୍ଧରେ ମହାପୁରୁଷ ଲେଖିଲେ, ଗୁଧ୍ର ଶୃଗାଳ ରାବ ଦେବ ଅତି ବିକଟ ସ୍ୱରେ, ଯୋଗ୍ନିଗଣ ଶୂନ୍ୟ ରୂପରେ ଭ୍ରମିବେ ଦ୍ୱାରେ ଦ୍ୱାରେ। ମହାପୁରୁଷ ପୁନର୍ବାର ଲେଖିଲେ ଯେ ମନୁଷ୍ୟ ସମାଜକୁ ଚେତାବନୀ ଦେବା ପାଇଁ କ'ଣ ନା ଗୁଧ୍ର ଶୃଗାଳ ରାବ ଦେବେ ଅତି ବିକଟ ସ୍ୱରେ। ଗୁଧ୍ର ଅର୍ଥ ଶାଗୁଣା, ଶୃଗାଳ ଆଉ ବିଭିନ୍ନ ହିଂସ୍ର ଜନ୍ତୁ, ତାଙ୍କର ବିକଟ ଚିତ୍କାର ସମାଜରେ ଦେଖିବାକୁ ମିଳିବ। ଦିନରେ ଶୃଗାଳ କୁକୁରମାନେ ରାବ କରୁଥିବେ, ରାତିରେ କୁକୁରମାନେ କାନ୍ଦୁଥିବେ। ଏସବୁ ଜିନିଷ ଚାଲିଛି। ଏବେ ମୁଁ ଗୋଟାଏ ଗାଁକୁ ଯାଇଥିଲି, କେଉଁଝର ବିଷ୍ଣୁପୁର ଗାଁକୁ, ସେଠି ପ୍ରବଚନ ଦେଉଥିଲି, ଦିନରେ ଶୃଗାଳମାନେ ବୋବାଉଥିଲେ। ତେଣୁକରି ଏ ଯେଉଁ କଥା ମାଳିକାର ବାଣୀ ଆଜି ମଧ୍ୟ ପ୍ରମାଣ ମିଳୁଛି, କିନ୍ତୁ ମନୁଷ୍ୟ ସମାଜ ଏଥିରେ କିଛି ପରିବର୍ତ୍ତନ ଦେଖାଯାଉନାହିଁ। ଯେଉଁ ଭକ୍ତଙ୍କ ପାଇଁ ଲେଖା ହେଇଥିଲା ସେ ଭକ୍ତମାନେ ନିଶ୍ଚିତ ପରିବର୍ତ୍ତନ ହେଉଛନ୍ତି, ଭକ୍ତମାନେ ମାଳିକା ଧାରାକୁ ଅନୁସରଣ କରୁଛନ୍ତି। ତେଣୁକରି ମହାପୁରୁଷ କହିଲେ ସମସ୍ତେ ତ ପାଇଁ ନୁହେଁ ନା, କାରଣ ଏ ମାଳିକା ଯେଉଁ ମୁଁ ଲେଖିଛି ଏ ମାଳିକା ସମସ୍ତଙ୍କ ପାଇଁ ନୁହେଁ, ଏ ମାଳିକା କେବଳ ମୋର ଭକ୍ତଙ୍କ ପାଇଁ। କାହିଁକି ନା ଗୁପତ ପ୍ରଗଟ କହି ତ ନୁହଁ, ଆଚମ୍ବିତ ଲାଗେ ବାଣୀ, ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି। କହିଲେ ଏ ତ ଗୁପ୍ତ ପ୍ରଗଟ, ଇଏ ଗୁପ୍ତ କଥା, କିନ୍ତୁ ମାଳିକା ଭକ୍ତମାନଙ୍କ ପାଇଁ ଗୁପ୍ତ ନୁହେଁ। ତେଣୁକରି ଏ କଥା ଯେତେ ପ୍ରଗଟ ହେବ, ଯେତେ ପ୍ରଚାର ହେଲେ ମଧ୍ୟ ସାଧାରଣ ଅଜ୍ଞାନୀ ମାନବ କିଛି ବୁଝିପାରିବ ନାହିଁ। କିନ୍ତୁ ଚେତୁଆ ଭକତ ଗୁପତ କାହାକୁ କହିଲେ, ମୋର ଯେଉଁମାନେ ଭକ୍ତ ସତ୍ୟ ଯୁଗରେ ତପି, ତ୍ରେତୟା ଯୁଗରେ କପି, ଦ୍ୱାପର ଯୁଗରେ ଗୋପୀ, ଆଉ କଳି ଯୁଗରେ ମୋର ଭକ୍ତ, ସେମାନେ ଆଗରୁ ଜାଣିଛନ୍ତି ଏଭଳି ପରିସ୍ଥିତି ହେବ। ତେଣୁକରି ସେଇମାନେ ହିଁ ପରିବର୍ତ୍ତନ ହେବେ, ସମସ୍ତେ ପରିବର୍ତ୍ତନ ହେବେ ନାହିଁ। ତେଣୁକରି ଆଜି ସମାଜରେ ଯେଉଁ ବିଭୀଷିକା ଚାଲିଛି, ଆଗେଇ ଚାଲିବ, ସଂହାର ପର୍ବ ଚାଲିବ। ଧର୍ମ ସଂସ୍ଥାପନା 2019 ମସିହାରୁ ପ୍ରଥମ ଚରଣରେ ଚାଲିଛି, ଫେର ଦ୍ୱିତୀୟ ଚରଣ, ତୃତୀୟ ଚରଣ, ଆଗକୁ ଏଇଭଳି ବିଭିନ୍ନ ସୋପାନରେ ଧର୍ମ ସଂସ୍ଥାପନା ହେବ। ଆଉ କ'ଣ ହେବ ଆଗକୁ, ସମାଜ କ'ଣ ଦେଖିବ? ଆଜି ଯେଉଁ ସୁନ୍ଦର ମନୁଷ୍ୟ ସମାଜ ମନୁଷ୍ୟ ଦେଖୁଛି, ସେ କ'ଣ ଦେଖିବ ସେଠି ନା ଗୁଧ୍ର ଶୃଗାଳ ରାବ ଦେବେ ଅତି ବିକଟ ସ୍ୱରେ। ସହର ବଜାର ଗାଁ ଦାଣ୍ଡରେ ଶୃଗାଳ କୁକୁର ରାବ ଦେଉଥିବେ, ଜନଶୂନ୍ୟ ଥିବ, ବହୁତ ସଂଖ୍ୟାରେ ମନୁଷ୍ୟ ମୃତ୍ୟୁ ହେଇକି ରାସ୍ତାଘାଟରେ ପଡ଼ିଥିବେ। କିଛି ଘରେ ଘରେ କିଛି କିଛି ଲୋକ ଥିବେ, ଆଉ ବହୁତ ସଂଖ୍ୟାରେ ମନୁଷ୍ୟମାନଙ୍କର ମୃତ୍ୟୁ ହେଉଥିବ। ଏ ବିଭୀଷିକାକୁ ମଧ୍ୟ ଆମେ ଦେଖିବାକୁ ଯାଉଛନ୍ତି। ତେଣୁ ସମୟର ଅନୁସାରେ ହେବ, ସମୟ ନିର୍ଘଣ୍ଟ ଆମେ କହିପାରିବା ନାହିଁ। କିନ୍ତୁ ଯେହେତୁ ପ୍ରଥମ ସୋପାନ ଧର୍ମ ସଂସ୍ଥାପନାର ଆରମ୍ଭ ହୋଇଗଲାଣି, ଦ୍ୱିତୀୟ ସୋପାନ ନିଶ୍ଚିତ ହେବ। ପ୍ରଥମ ସୋପାନରେ ଯେତିକି କ୍ଷତି ହେଉଛି, ଦ୍ୱିତୀୟ ସୋପାନ ତାଠୁ ଅଧିକା ହେବ, ତୃତୀୟ ସୋପାନରେ ତାଠୁ ଅଧିକା ହେବ। ତେଣୁ ଧୀରେ ଧୀରେ ମାନବ ସମାଜ ପ୍ରତି ମହାବିପଦ ମାଡ଼ି ଆସୁଛି। ତେଣୁକରି ଯୋଗିନୀଗଣ, ମହାପୁରୁଷ ଲେଖିଲେ, ଯୋଗିନୀଗଣ ଶୂନ୍ୟ ରୂପରେ ଭ୍ରମିବେ ଦ୍ୱାରେ ଦ୍ୱାରେ। ତେଣୁକରି ଯୋଗିନୀମାନେ ସଂସାରେ ଘର ଘର ବୁଲିବେ। ଆରେ ଘର ଘର ବୁଲିବେ କ'ଣ ସମସ୍ତଙ୍କୁ ମାରିବେ ନା? କାହାକୁ ମାରିବେ ନା ଯେଉଁମାନେ ପାପ, ଅନ୍ୟାୟ, ଅସାଧୁ ପଥରେ ଥିବେ ସେମାନଙ୍କୁ ସଂହାର କରିବେ। ଯେଉଁମାନେ ଧର୍ମରେ ଥିବେ, ଯେଉଁମାନେ ପ୍ରଭୁଙ୍କ ନାମ ଭଜନ କରୁଥିବେ, ଯେଉଁମାନେ କଳ୍କୀ ଭଗବାନଙ୍କ ସମର୍ପଣରେ ଥିବେ, ଯେଉଁମାନେ ମାଳିକାକୁ ଅନୁସରଣ କରୁଥିବେ, ଯେଉଁମାନେ ବୈଦିକ ଧାରାରେ ଥିବେ, ସେମାନଙ୍କ ଘରକୁ ଯିବେ ନାହିଁ। କିନ୍ତୁ ପ୍ରତ୍ୟେକ ଘରକୁ ଯିବେ, ଯାହାକି ମାଳିକାରେ ମହାପୁରୁଷ ଲେଖିଲେ ଯୋଗିନୀଗଣ ଶୂନ୍ୟ ରୂପରେ, ଅର୍ଥ କେହି ଦେଖିପାରିବେନି, ବୁଝିପାରିବେନି। ପବନ ରୂପରେ ଘରେ ଘରେ ରୋଗ ଗ୍ରାସ କରିବ, ମନୁଷ୍ୟମାନେ ମୃତ୍ୟୁ ହେବେ, ଭକ୍ତମାନେ ଉଦ୍ଧାର ହେବେ। ଭକ୍ତଙ୍କ ଘରକୁ ଯୋଗିନୀ ଏବଂ ଡାକିନୀ ମାନେ ତାଙ୍କ ଘରକୁ ଯିବେ ନାହିଁ। କାହିଁକି ନା ପ୍ରଭୁଙ୍କ ଭକ୍ତ ଘରକୁ ସେମାନେ କାହିଁକି ଯିବେ? ତାଙ୍କର କ'ଣ ଅଧିକାର ଅଛି? ତେଣୁକରି ମହାପୁରୁଷ ଯାହା ଲେଖିଥିଲେ ଆଜି ସେଇ ସମୟକୁ ଆମେ ଅତିକ୍ରମ କରୁଛନ୍ତି ସେଇ ସମୟ ଦେଇ। ତେଣୁକରି ପୁନର୍ବାର 64 ପଟରେ ମହାପୁରୁଷ ଲେଖିଲେ, ପାପ ପ୍ରବଳରୁ କହିଲେ, ପାପ ପ୍ରବଳରୁ ସର୍ବବ୍ୟାଧି ଯେ ଘଟିବ। ପୁନର୍ବାର ଲେଖିଲେ, ଗତ ପର୍ଯ୍ୟାୟରେ ମୁଁ କହିଥିଲି ଯେ ପାପ ହେଲେ ହିଁ ରୋଗ ଆସେ। ଗୋଟେ ହେଉଛି ରୋଗ, ଆଉ ଗୋଟେ ହେଉଛି ବ୍ୟାଧି। ତେଣୁକରି ସୁସ୍ଥବନ୍ତ ହୋଇ କେହୁ ଜଣେ ନ ରହିବ। ଏ ଦୁଇଟା ଜିନିଷ ବିଷୟରେ ଆମେମାନେ ଆଜି ତ ସମୟ ହେଇଯାଇଛି, ପୁନର୍ବାର ପର ପର୍ଯ୍ୟାୟରେ ବିଚାର କରିବା। ଜୟ ଜଗନ୍ନାଥ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।